Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆମେ ଆସିଛେ ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ସମେଟିଭ୍ ଆସେସମେଣ୍ଟ 2 ଓଡ଼ିଆ ବିଷୟର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ରିକା ରହିଛି, ଯାହାକି ଏଇଭଳି ହିଁ ତୁମର MCQ ଆସିବ। ତ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଲେଖକଙ୍କ ଜୀବନର ପ୍ରଥମ କେତେ ବର୍ଷ ଅଣହେଜ ଅବସ୍ଥାରେ ବିତିଥିଲା? ତ ୟାର ସଠିକ୍ ଉତ୍ତର କ'ଣ ହେବ? ଲେଖକଙ୍କ ଜୀବନର ପ୍ରଥମ କେତେ ବର୍ଷ ଅଣହେଜ ଅବସ୍ଥାରେ ଘଟିଲା? ତ ପ୍ରଥମ 10 ବର୍ଷ। ଠିକ୍ ଅଛି। ତ ୟାର ସଠିକ୍ ଉତ୍ତର ହେଉଛି 10 ବର୍ଷ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ପ୍ରକୃତ ମିତ୍ର ମିତ୍ରଙ୍କ କେଉଁଥିରୁ ନିବୃତ୍ତ ରଖେ? ଯିଏ ପ୍ରକୃତ ମିତ୍ର, ସେ ଇଏ କ'ଣ କରେ? ତାକୁ ପାପରୁ, ପାପ କାର୍ଯ୍ୟରୁ, ପୁଣ୍ୟରୁ, ଧର୍ମରୁ, ଦୁଇଟା ଅଛି ଦେଖ, ଦୁଇଟା ଯାକ ଅଛି। ପାପରୁ, ପାପ କାର୍ଯ୍ୟରୁ ହେଲା। ତ ପାପରୁ ହିଁ ହେବ। ପାପରୁ ରଖିଲେ ପାପ କାର୍ଯ୍ୟ ଅଟୋମେଟିକ୍ ଇଏ ହେଇଯିବ ଆଉ। ଠିକ୍ ଅଛି। ତ ପାପରୁ ହେବ। 3 ନମ୍ବର ଦେଖ, ମଣିଷ ଐଶୀ ଶକ୍ତିକୁ କିପରି ପୂଜା କରିଛି? ଏଇଟା କୃତଜ୍ଞତାର ସହ। 4 ନମ୍ବର, ବଶିଷ୍ଠଙ୍କ ଗାଈର ନାମ କ'ଣ ଥିଲା? ବଶିଷ୍ଠଙ୍କ ଗାଈର ନାମ ଥିଲା କାମଧେନୁ। ନେକ୍ସଟ ଦେଖ, ଗାନ୍ଧିଜୀଙ୍କର ନ୍ୟାସୀ ତତ୍ତ୍ୱର ମୂଳମନ୍ତ୍ର କ'ଣ ଥିଲା? ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱର ମୂଳମନ୍ତ୍ର ଥିଲା ସମୂହ ଦୃଷ୍ଟି। ଠିକ୍ ଅଛି। କାହାକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ? କାହାକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ? ତ ଏଇଟା ହେବ ଆଦର୍ଶକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଆମ ଦେଶର ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଇଏ କରିଥିଲେ, ଏଟାକୁ ମୁନି ଋଷିମାନେ ସୃଷ୍ଟି କରିଥିଲେ। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, କାରଣ ଏଇଭଳି କଣ୍ଟେଣ୍ଟ ଆମର ସବୁବେଳେ ପାଇପାରିବେ ଏଥିରେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତ ଯେଉଁମାନେ ନୂଆ ଅଛନ୍ତି, ଏବେ ଆମେ ସବସ୍କ୍ରାଇବ୍ କରିନେବା। 8 ନମ୍ବର ଦେଖ, ମାଟିର ମହାକବି କିଏ? ମାଟିର ମହାକବି ସାରଳା ଦାସ। ନେକ୍ସଟ ଦେଖିବା, ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଲାବଣ୍ୟବତୀ ହେଉଛି ଗୋଟେ କାଳ୍ପନିକ କାବ୍ୟ। 10 ନମ୍ବର, ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି? ଲକ୍ଷ୍ମୀ ପୁରାଣ ହେଉଛି ବଳରାମ ଦାସଙ୍କର କୃତି। ଠିକ୍ ଅଛି। 11 ନମ୍ବର, ବିଶାଳ ଜଗତର ସୃଷ୍ଟି କେଉଁ କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ବିଶାଳ ଜଗତର ସୃଷ୍ଟି ଧ୍ୱଂସ ବା ମୃତ୍ୟୁ ପାଇଁ ନୁହେଁ ବୋଲି କବି କହିଛନ୍ତି, ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ଦେଖ, 12 ନମ୍ବର, କବି ମହାବୀର ବୋଲି କାହାକୁ କହିଛନ୍ତି? କବି ମହାବୀର ବୋଲି କହିଛନ୍ତି ଗୋପବନ୍ଧୁ ଦାସକୁ। ଠିକ୍ ଅଛି। 13 ନମ୍ବର, ଅନିକିନି ବୋଲି କବି କାହାକୁ ଅଭିହିତ କରିଛନ୍ତି? ଅନିକିନି ବୋଲି କାହାକୁ? ଚତୁରଙ୍ଗ ସୈନ୍ୟବାହିନୀକୁ। ଚତୁରଙ୍ଗ ସୈନ୍ୟବାହିନୀକୁ ଅନିକିନି ବୋଲି କବି ଅଭିହିତ କରିଛନ୍ତି। ନେକ୍ସଟ ରହିଲା, ବ୍ରାହ୍ମଣମାନେ କ'ଣ କରିବାକୁ କବି ମାୟାଧର ମାନସିଂହ ଆହ୍ୱାନ ଦେଇଛନ୍ତି? ବ୍ରାହ୍ମଣମାନେ କ'ଣ କରିବାକୁ? ମରଣ ମନ୍ତ୍ର ଗାଇବାକୁ କବି ମାୟାଧର ମାନସିଂହ ଆହ୍ୱାନ ଦେଇଛନ୍ତି। ନେକ୍ସଟ 15 ନମ୍ବର ଦେଖ, ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ବୀର ମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ତ ବୀର ମାଟି ବୁକୁ ତଳେ ବୀରମାନଙ୍କର ଜୀବନ ଗାଥା ଧରି ପଡ଼ି ରହିଛି। ଠିକ୍ ଅଛି। 16 ନମ୍ବର, ବୀରବାଳା କେଉଁ ସଙ୍ଗୀତ ଗାଉଥିଲେ? କ'ଣ କହିଲା 16 ନମ୍ବରରେ? ବୀରବାଳା କେଉଁ ସଙ୍ଗୀତ ଗାଉଥିଲେ? ସେ କ'ଣ ଗାଉଥିଲେ? ସମର ସଙ୍ଗୀତ, ଅପସନ୍ ଏ। 17 ନମ୍ବର, ଖଣ୍ଡାୟତ ବଧୂ ସ୍ୱାମୀର ଭାଲପଟରେ କ'ଣ ଲଗାଇଦିଏ? ଖଣ୍ଡାୟତ ବଧୂ ସ୍ୱାମୀର ଭାଲପଟରେ କ'ଣ ଲଗାଇଦିଏ? କ'ଣ ଲଗାଇଦିଏ? ଭାଲପଟରେ ସେ ବିଜୟ ସିନ୍ଦୁର ଲଗାଇଦିଏ। ରୁଦ୍ରଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି?
ରୁଦ୍ରଦାନବ ରୂପେ କବି ଯନ୍ତ୍ରକୁ ବିବେଚନା କରିଛନ୍ତି। 19 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ପୌଷ ମାସର ଅମିୟ ବୋଲି ଆଖୁରସର ଦୋରୁଅକୁ କହିଛନ୍ତି, ଯେଉଁ ଆଖୁରସର ଯେଉଁ ଦୋରୁଅ। ଠିକ ଅଛି। 20 ନମ୍ବର ଦେଖିବା। ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? କ'ଣ? ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଏଟା ହେଉଛି ଆକାଶର ତାରା। 21 ନମ୍ବର, ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ ହେଉଛନ୍ତି କିଏ? ମନୋଜ ଦାସ। 22 ନମ୍ବର ଦେଖିବା। ପଣ୍ଡିତ ଦେଖିବା ମାତ୍ରେ କ'ଣ ପଚାରିବେ ବୋଲି ଲକ୍ଷ୍ମୀ ମନେ ମନେ ଭାବିଛି? ପଣ୍ଡିତ ଦେଖିବା ମାତ୍ରେ କ'ଣ ପଚାରିବେ ବୋଲି ଲକ୍ଷ୍ମୀ ମନେ ମନେ ଭାବିଛି? ପଚାରିବେ କ'ଣ? ମାନସାଙ୍କ କିମ୍ବା ଅର୍ଥର ଶବ୍ଦର ଅର୍ଥ। ମାନସାଙ୍କ କିମ୍ବା ଶବ୍ଦର ଅର୍ଥ। 23 ନମ୍ବର ଦେଖ କ'ଣ ଦେଲା। ଲକ୍ଷ୍ମୀ ମନ୍ଦିର ଭିତରେ ପ୍ରବେଶ କରି 2 ମିନିଟ୍ ମୁଗ୍ଧ ମଧୁର ନୟନରେ କ'ଣ ନିରୀକ୍ଷଣ କଲା? ସେ କ'ଣ ଦେଖିଲା? ଠାକୁରଙ୍କ ମୂର୍ତ୍ତି ଆଉ ତାଙ୍କର ବେଶଭୂଷା। ଠିକ ଅଛି। 24, ଲକ୍ଷ୍ମୀର ବାପା କିପରି ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ? କେମିତି? ନିର୍ବାକ ହେଇକି ଘରକୁ ଫେରିଲେ। 25 ନମ୍ବର ଦେଖ, ବିମଳ ବାବୁଙ୍କ ବୟସ କେତେ? ବିମଳ ବାବୁଙ୍କ ବୟସ ଥିଲା 45 ବର୍ଷ। ଠିକ ଅଛି। ନେକ୍ସଟ ଦେଖିବା 26। କାଣି ବିରାଡ଼ିକୁ କୁଜି ଅସରପା ଉପରେ ରାଗ। କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ, ଏହା କିଏ କହିଛି? ଏଇ କଥାଟା କିଏ କହିଥିଲା? ଏଇଟା ବୀଣା କହିଥିଲା। କିଏ? ବୀଣା କହିଛି, ବୀଣା କହିଛି। ପାଠୋଇ ଝିଅମାନେ କ'ଣ କରୁନାହାନ୍ତି? ପାଠୋଇ ଝିଅମାନେ ସ୍ୱାମୀ ସେବା କରୁନାହାନ୍ତି। ଓକେ, ହେଇଗଲା 27 ନମ୍ବର। ନେକ୍ସଟ ଦେଖ 28। ରୀନା ବାପାଙ୍କ ମିଜାଜ କେତେରେ ଥିଲା? ରୀନା ବାପାଙ୍କ ମିଜାଜ କେତେରେ ଥିଲା? ରୀନା ବାପାଙ୍କ ମିଜାଜ ସପ୍ତମରେ ଥିଲା। ଠିକ ଅଛି। 29 ହେଲା, ବିମଳ କାହା ଆଗରେ ରୀନା ବୋଉକୁ ଭୀଷଣ ଅପମାନ ଦେଲେ? ବିମଳ କାହା ଆଗରେ ରୀନା ବୋଉକୁ ଭୀଷଣ ଅପମାନ ଦେଲେ? ଏ ହେଉଛି ସୁମିତ୍ରା ଦେବୀ। ଠିକ ଅଛି। 30, ଠାକୁରଙ୍କ ପାଖରୁ କିଏ କଦଳୀ ଦୁଇଟି ନେଇଥିଲା? ଠାକୁରଙ୍କ ପାଖରୁ ଦୁଇଟା କଦଳୀ କିଏ ନେଇଥିଲା? ଲକ୍ଷ୍ମୀ ନେଇଥିଲା। ଠିକ ଅଛି। 31 ହେଲା, ବୀଣା ପାଣି ଏହାର ବିନ୍ୟାସ ବାକ୍ୟଟି ଲେଖ। ବୀଣା ପାଣିର ବିନ୍ୟାସ ବାକ୍ୟ କ'ଣ? ବୀଣା ପାଣିରେ ଯାହାର, ତ ମାନେ ହାତରେ ଯାହାର ଥାଏ ବୀଣା ପାଣି, ବୀଣା ପାଣିରେ ଯାହାର, ଅପସନ୍ ଏ। ନେକ୍ସଟ ଦେଖିବା 32 ନମ୍ବର ହେଲା, ଇଏ ଗ୍ରାମାର ପାର୍ଟ ତୁମର ଆସିଲା। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାକୁ କେଉଁ ପ୍ରତ୍ୟୟ କୁହାଯାଏ? ଧାତୁ ସହିତ ଯେଉଁଟା କୃତ୍ ପ୍ରତ୍ୟୟ ହେଲା। 33, ସମସ୍ୟା ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମାସ, ସମାସ, ସମସ୍ୟା ନୁହଁ, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ତ ଏଟା କୁହାଯାଏ ସମସ୍ତ ପଦ। ଠିକ ଅଛି। ନେକ୍ସଟ ଦେଖ, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? ଏଇଟା ହେଉଛି ତତ୍ପୁରୁଷ। କ'ଣ? ତତ୍ପୁରୁଷ। 35 ନମ୍ବର, ବିରୂପାକ୍ଷ ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ବିରୂପାକ୍ଷଟା ହେଉଛି ବହୁବ୍ରୀହି। କ'ଣ? ବହୁବ୍ରୀହି। 36 ନମ୍ବର ଦେଖ, ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟ ପଦ ହୁଏ ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟ ପଦ ହୁଏ ତାକୁ କି ସମାସ କୁହାଯାଏ? ଏଟା ହେବ କ'ଣ? ଅବ୍ୟୟ ଅବ୍ୟୟୀଭାବ। ଦେଖ, କେଉଁଟି ଅଲଗା? ଏଠି ଅନୁକରଣ ଗୋଟେ, ଅନୁକରଣ, ଆମରଣ, ବିପକ୍ଷ, ଏସବୁ ଗୋଟେ ଗୋଟେ ଅଲଗା। ଏଇଟା ଗ୍ରାମାନ୍ତର, ଗୋଟେ ଗ୍ରାମର ଅନ୍ତର, ତ ଏଇଟା ହିଁ ଅଲଗା, ଅପସନ୍ ଡି ଗ୍ରାମାନ୍ତର। ବିଗତ ହୋଇଛି ପତ୍ନୀ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର, ତାକୁ କହିବା ବିପତ୍ନିକ। ବିପତ୍ନିକ। ଠିକ ଅଛି। 39 ନମ୍ବର, ପ୍ରତିକୂଳ, ଏହାର ବିଗ୍ରହ ବାକ୍ୟଟି କ'ଣ? ପ୍ରତିକୂଳ ମାନେ କ'ଣ? କୂଳର ବିପରୀତ। କୋଉଠି ଅଛି ଦେଖ, ଅଛି ଏଇଟା ସି। ତ ସମସ୍ତେ ଟିକେ ଟିକେ ସେୟାର କରିଦେବା ସାଙ୍ଗମାନଙ୍କୁ, ଏବଂ ଯେଉଁମାନେ ଲାଇକ୍ କରିନେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବା। ବହୁତ ସାରା ପିଲା ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି। ସତ୍ୟବାଦୀ ଏହି ଶବ୍ଦର କେଉଁ ପ୍ରତ୍ୟୟ ଲାଗିଛି? ସତ୍ୟବାଦୀରେ କେଉଁ ପ୍ରତ୍ୟୟ ଲାଗିଛି? ସତ୍ୟବାଦୀ ତ ଏଟା କ'ଣ? ଇନ୍ ପ୍ରତ୍ୟୟ ଲାଗିଛି। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୋଗ ଗଢ଼ା ଯାଇଥିବା ଶବ୍ଦଟିକୁ ବାଛ। ଅପତ୍ୟ, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୋଗ ହେଇଥିବ, ଏଟା କ'ଣ? ମାନବ ହେଲା, ଶୈଶବ, ମାଘ, ଦୈବ। ସମୁଦ୍ରଯୁକ୍ତ ଏକ, ଏହାର ତଦ୍ଧିତ ପଦଟି କ'ଣ ହେବ? ସାମୁଦ୍ରିକ। କୋଉଟା ହବ, ଏ ନା ଡି? ସେଇଟା ସମୁଦ୍ରିକ ଅଛି, ଏଇଟା ଅଛି ସାମୁଦ୍ରିକ। ଆଉ ସମୁଦ୍ର ଇକ ହବନି, ସମୁଦ୍ରିକ। ଲାଭ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଲାଭ କରିବାର ଇଚ୍ଛା ଅଛି ଲିପ୍ସା। ଯେଉଁଟା ଲାଭ କରିବାର ଇଚ୍ଛା, ଏଟା କୁହାଯାଏ ଲିପ୍ସା ହେଲା। କେଉଁଟି ଅକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? କେଉଁଟି ଅକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଯଦି କହିବା ଆମେ କୋଉଟା ହେବ? ଶାସକ, ଅକ ପ୍ରତ୍ୟୟ। 45 ଦେଖ, କେଉଁଟି ଅଣା ପ୍ରତ୍ୟୟଯୁକ୍ତ ନୁହେଁ? ରାନ୍ଧଣା, ପିଟଣା, କାନ୍ଦଣା, କିନ୍ତୁ ଚଳନ୍ତାଟା କି ତ ନୁହେଁ ପଚାରିଛି, ଚଳନ୍ତା ହେବ। ନେକ୍ସଟ ଦେଖ, ଭସାଣ, ଏହାର ପ୍ରକୃତି ପ୍ରତ୍ୟୟ ହେଲା କ'ଣ? ଭାସ ଯୁକ୍ତ ଆଣ, ଏଇଟା ହେବ ଭାସ ଯୁକ୍ତ ଆଣ, ଭସ ଯୁକ୍ତ ଆଣ ନୁ, ଭାସ ଯୁକ୍ତ ଆଣ। ରଘୁଯୁକ୍ତ ଆ ଅ ରାଘବ, ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥ ରହିଛି ଦେଖ, ଏଠି କୋଉ ଇଏରେ? ଏଠାରେ ଅପତ୍ୟ ନାଇଁ, କୋଉ ଅର୍ଥରେ? ଅପତ୍ୟ ଅର୍ଥରେ। ନିମ୍ନଲିଖିତ କେଉଁ ଶବ୍ଦଟିର ଅର୍ଥ, କେଉଁ ଶବ୍ଦଟି ଭାବ ଅର୍ଥରେ ଅପ୍ରତ୍ୟୟ? ଭାବ ଦେଖ, ପୌଷ ଏଟା ଭାବ ନୁହଁ ନା ପାଶବ ନୁହଁ, ଗୌରବ ଏଟା ଗୋଟେ ଭାବ, ଗୌରବ। 49। ନୈଶ, ଏଠାରେ କେଉଁ ପ୍ରତ୍ୟୟ ହେଇଛି? ନୈଶରେ କେଉଁ ପ୍ରତ୍ୟୟ ହେଇଛି? ନୈଶରେ ହେଇଛି ଅପ୍ରତ୍ୟୟ। ଜାତ ଅର୍ଥରେ ଇକ ପ୍ରତ୍ୟୟଯୁକ୍ତ ଶବ୍ଦଟି ଲେଖ। ଜାତ, ଜାତ ଅର୍ଥରେ ସାମୁଦ୍ରିକ, ଇକ ଆମେ ଲଗାଇଥିଲେ ଏବେ, ଏଟା ହେଲା ସାମୁଦ୍ରିକ। ତ ଇଏ ହେଲା ସେଟ୍ ୱାନ୍ର 50ଟା ଯାକ କୋଶ୍ଚିନ୍ ଆମେ ଆଲୋଚନା କଲେ, ଯେଉଁଟାକୁ ତୁମେ ଭଲ ଭାବରେ ଅଭ୍ୟାସ କରିନେବ ରିପିଟଲି, ୟାକୁ ସ୍ପିଡ଼ ମୋଡ଼ରେ ହେଉ ବା ସ୍ଲୋ ମୋଡ଼ରେ, ତୁମକୁ ଯେମିତି ସୁବିଧା ହେବ ତାକୁ ପ୍ଲେ କରିବ ଏବଂ ତୁମେ ତାର ଆନ୍ସରକୁ ନିଜେ ଟ୍ରାଏ କରିବ, ମକ୍ ଟେଷ୍ଟ କେତେ ମାର୍କ ରଖିପାରୁଛ। ଠିକ୍ ଅଛି, thank you.